ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୁଇଟି ପ୍ରସଙ୍ଗର ଚର୍ଚ୍ଚା କରିବା। ପ୍ରଥମ ପ୍ରସଙ୍ଗଟି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 500 କୋଟି ଟଙ୍କାର ଏକ ଡାକବାକ୍ସ ଯୋଜନା। ଦ୍ୱିତୀୟ ବିଷୟଟି ହେଉଛି ଇଣ୍ଡିଆ ମେଣ୍ଟର ଭବିଷ୍ୟତ ପାଇଁ ବିଜେପି ଚିନ୍ତିତ। ତ ଆଲୋଚନାକୁ ଯିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 500 କୋଟି ଟଙ୍କାର ଏକ ଡାକବାକ୍ସ ଯୋଜନାକୁ ନେଇ ଓଡ଼ିଶା ରାଜନୀତି ଏବେ ସରଗରମ। ମାନେ ଅର୍ଥାତ୍ କିଛି ଦିନ ତଳେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ସମ୍ପାଦକୀୟରେ ଲେଖିଥିଲେ ଯେ 5T ସଚିବ ଭି.କେ. ପାଣ୍ଡିଆନ ଯେଉଁ ହେଲିକପ୍ଟରରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସେଥିରେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ ଏକ ଆରୋପ ଆଣିଛନ୍ତି ଯେ ଭି.କେ. ପାଣ୍ଡିଆନ, ଯିଏକି 5T ସଚିବ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ, ତାଙ୍କର ହେଲିକପ୍ଟର ଗସ୍ତ ଖର୍ଚ୍ଚ 500 କୋଟି ଟଙ୍କାରେ ପହଞ୍ଚିଛି। ମାନେ ଅର୍ଥାତ୍ ଭି.କେ. ପାଣ୍ଡିଆନ ଯେଉଁ ବୁଲୁଛନ୍ତି ବିଭିନ୍ନ ଜିଲ୍ଲାକୁ, ଏ ଗସ୍ତର କାରଣ କ'ଣ? ଯେ ଗସ୍ତର କାରଣ ହେଉଛି ଯେ ଲୋକଙ୍କର ଅଭିଯୋଗ ପତ୍ର ଗ୍ରହଣ କରିବା, ମାନେ ଅର୍ଥାତ୍ ଗୋଟେ ଡାକ ବକ୍ସର କାର୍ଯ୍ୟ କରିବା। ଡାକ ବକ୍ସର କାର୍ଯ୍ୟ କ'ଣ ଥାଏ? ଡାକ ବକ୍ସ ଗୋଟେ ଜାଗାରେ ଥାଏ, ଲୋକଙ୍କର ଚିଠି ସେଠି ଡାକ ବକ୍ସରେ ପକାନ୍ତି। ଡାକ ବକ୍ସରୁ ଡାକ ବାଲା ଆଣିକି ସେଠୁ ଚିଠି କଲେକ୍ଟ କରିକି ଆଣିକି ପୋଷ୍ଟ ଅଫିସରେ ଦାଖଲ କରେ। ପୋଷ୍ଟ ଅଫିସରୁ ଗନ୍ତବ୍ୟ ସ୍ଥଳକୁ ପତ୍ର ଯାଏ। କିନ୍ତୁ ଏ ଯୋଉ ପତ୍ର ବିନିମୟର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ହେଲିକପ୍ଟର ଦେଇଦେଲେ ଭି.କେ. ପାଣ୍ଡିଆନକୁ, ଏଥିରେ ସେ 500 କୋଟି ଟଙ୍କା ସାରି ଦେଇଛନ୍ତି ବୋଲି ରାଜସ୍ୱ ଅର୍ଥ ଆଜି ବିଜେପି ଆରୋପ ଆଣିଛି। ଏଇ ଯୋଉ 500 କୋଟି ଟଙ୍କା କଥା ଶୁଣିଲା ବେଳେ ଗୋଟେ ସାଧାରଣ ଲୋକର ମନରେ ଚିନ୍ତା ହେଉଛି, ଯୋଉଠି ଓଡ଼ିଶାରେ ଏଇ ଏବେ ଯାଜପୁର ଜିଲ୍ଲା ଗସ୍ତ ଥିଲେ ଭି.କେ. ପାଣ୍ଡିଆନ, ସେଠି ନଗଡ଼ାର ଚିତ୍ର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିଲା ଯେ ନଗଡ଼ାରେ ଆଜି ମଧ୍ୟ ରାସ୍ତା ନାହିଁ, ସେଠି ଆଜି ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି ପିଲାମାନେ। କେବଳ ନଗଡ଼ା ନୁହେଁ, ଓଡ଼ିଶାରେ ବହୁ ନଗଡ଼ା ବ୍ୟବସ୍ଥା ଅଛି। ମାନେ ଅର୍ଥାତ୍ କେଉଁ ଗାଁକୁ ରାସ୍ତା ନାହିଁ, ଯାହାଦ୍ୱାରା କାହାର ଯଦି ରୋଗ ହେଲା ସେଠିକି 108 ଆମ୍ବୁଲାନ୍ସ ଯାଇପାରୁନାହିଁ। ରୋଗୀକୁ ଆଣିବାକୁ ହେଲେ ମଣିଷମାନେ ଖଟିଆରେ କିମ୍ବା କାନ୍ଧରେ ବୋହିକି ଗୋଟେ ପ୍ରମୁଖ ରାସ୍ତା ପାଖକୁ ଆଣିଲେ ସେଠୁ 108 ଆମ୍ବୁଲାନ୍ସ ନେଇକି ଆସିବ। ଏପରିକି ମା ଗୋଟେ ସନ୍ତାନ ଜନ୍ମ କରିବା ପାଇଁ ଯେଉଁ ସରକାର ସୁରକ୍ଷା ଦେବା, ମା ଏବଂ ସନ୍ତାନର ସୁରକ୍ଷା ସରକାର ଆଗେ ଦାୟିତ୍ୱର ସହିତ ନେବା କଥା। ଅନେକ ଓଡ଼ିଶାର ସ୍ଥାନ ଅଛି ଯେଉଁ ସ୍ଥାନକୁ, ଯେଉଁ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଯେତେବେଳେ ଗୋଟେ ମା ତା ସନ୍ତାନକୁ ଜନ୍ମ ଦେବା ପାଇଁ ସଂଘର୍ଷ କରି କୋଉଠି ନଈ ଭିତରେ, କୋଉଠି ପାହାଡ଼ରେ, କାହା କାନ୍ଧରେ ହୋଇକି ରାସ୍ତାକୁ ଆସିଲେ ସିଏ ହସ୍ପିଟାଲ ଯାଇକି ପହଞ୍ଚି ପାରିବ। ତେଣୁ ଏପରି ଅନେକ ବିକଳ ଚିତ୍ର ଓଡ଼ିଶାରେ ଥିବା ସମୟରେ ଡାକ ପିଅନ କାର୍ଯ୍ୟ ବା ଡାକ ବାକ୍ସର କାର୍ଯ୍ୟ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିବା ଓଡ଼ିଶା ପରି ରାଜ୍ୟରେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ଗରିବ ସାଧାରଣ ମୁଖ୍ୟଙ୍କୁ ଅନେକ ଚିନ୍ତାରେ ପକାଇ ଦେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଟେ କହୁଛନ୍ତି 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ତ 4.5 କୋଟି ଓଡ଼ିଶାବାସୀଙ୍କ ମଧ୍ୟରେ ଯେଉଁମାନେ ଏପରି ଗାଁରେ ରହୁଛନ୍ତି ଯେଉଁ ଗାଁକୁ ବିଜୁଳି ନାହିଁ, ରାସ୍ତା ନାହିଁ। ଆମେ ତ କିଛି ଦିନ ତଳେ ଦେଖିଥିଲେ ଯେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କ ଗାଁକୁ ବିଜୁଳି ନଥିଲା। ଏପରି ତାଙ୍କ ଗାଁରେ ବହୁତ ଜାଗାରେ ରାସ୍ତା ମଧ୍ୟ ନଥିଲା। ତେଣୁ ଓଡ଼ିଶାର ପରିସ୍ଥିତି ଏପରି ଥିବା ସମୟରେ ଯେଉଁ ୫୦୦ କୋଟି ଟଙ୍କାରେ ଓଡ଼ିଶାର ବହୁ ଗାଁକୁ ମୁଖ୍ୟ ସ୍ରୋତ ସହିତ ଯୋଡ଼ି ହୋଇପାରିଥାନ୍ତା, ତାହା ନକରି କେବଳ ଡାକ ପିଅନ ଏବଂ ଡାକ ବାକ୍ସର କାର୍ଯ୍ୟ କରିବା ପାଇଁ ଜଣେ ସଚିବଙ୍କୁ ୫୦୦ କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବୁଲେଇ ଦେଲେ। ଆଜି ବିଜେପି ଏପରି ମଧ୍ୟ ଅଭିଯୋଗ ଆଣିଛି ଯେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳ ନେତା ବିଧାୟକଙ୍କର ଝିଅ ବାହାଘର ଏବଂ ଭୋଜିରେ ଯୋଗ ଦେବା ପାଇଁ ମଧ୍ୟ ହେଲିକପ୍ଟରରେ ଯାଇଛନ୍ତି। କିଛି ଦିନ ତଳେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କହିଥିଲେ ଏକ ଗଣମାଧ୍ୟମରେ ଯେ ଭିକେ ପାଣ୍ଡିଆନ ଚାର୍ଟାର୍ଡ ଫ୍ଲାଇଟରେ ଯୋଉ ବିଦେଶ ଗସ୍ତ କରୁଛନ୍ତି, ଦେଶ ଭିତରେ ବୁଲୁଛନ୍ତି ଏବଂ ରାଜ୍ୟ ଭିତରେ ବୁଲୁଛନ୍ତି ଚାର୍ଟାର୍ଡ ଫ୍ଲାଇଟରେ, ସେ ଖର୍ଚ୍ଚ କିଏ ଦଉଛି, ସରକାର ତାଙ୍କୁ ପରମିସନ ନେଇକି ଯାଉଛନ୍ତି କି ନାହିଁ, ତାହାର ତଦନ୍ତ ମଧ୍ୟ ହେବାର ଆବଶ୍ୟକ ଅଛି। ତେଣୁ ଏସବୁ ଚର୍ଚ୍ଚା ଯେତେବେଳେ ଆସୁଛି, ଗୋଟେ ସଚିବ ଜଣେ ସରକାରୀ କର୍ମଚାରୀ ହୋଇକି ଏବଂ ସଚିବଙ୍କର ଗୋଟେ ବ୍ୟବସ୍ଥା ଅଛି, ସେ କେତେ ଟଙ୍କା ଯାତାୟାତ ପାଇଁ ସରକାରଙ୍କଠୁ ନେଇପାରିବେ, ତାଙ୍କର ଗସ୍ତର ବ୍ୟବସ୍ଥା କ'ଣ ଅଛି। ତେଣୁ ଏସବୁକୁ ଗୋଟେ ବେଖାତିର କରିକି ଭିକେ ପାଣ୍ଡିଆନ ଯଦି ବିଜେପିର ଅଭିଯୋଗ ଅନୁଯାୟୀ ୫୦୦ କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିଛନ୍ତି, ତେବେ ରାଜ୍ୟ ପାଇଁ ଏକ ଦୁଃଖଦାୟକ ସୂଚନା ଠାରୁ ଆଉ କିଛି ନ ହେଇପାରେ। କାରଣ ମୁଁ ଯେଉଁ ବିଷୟ କହୁଥିଲି, ଯେଉଁ ରାଜ୍ୟରେ ଆଜି ମଧ୍ୟ ଅନେକ ଗାଁ କୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟ ସେବା ନାହିଁ, ବିଜୁଳି ନାହିଁ, 108 ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଅନେକ ଛୋଟ ଛୋଟ ସ୍କୁଲ ପିଲା ଆମେ ବିଭିନ୍ନ ସମୟରେ ଦେଖୁଛେ ସ୍କୁଲକୁ ଆସିବା ପାଇଁ ନଈ ପାଣିରେ ପଶିକି ଆସୁଛନ୍ତି, ନହେଲେ ଡଙ୍ଗାରେ ଆସୁଛନ୍ତି, ମାନେ ଖଣ୍ଡେ ଖଣ୍ଡେ ଗାଁକୁ ବ୍ରିଜ ମଧ୍ୟ ନାହିଁ। ତେଣୁ ଏପରି ଗୋଟେ ରାଜ୍ୟର ପରିସ୍ଥିତି ଥିବା ସମୟରେ ୫୦୦ କୋଟି ଟଙ୍କା ଜଣେ ସଚିବଙ୍କୁ ଡାକ ବାକ୍ସର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଖର୍ଚ୍ଚ କରିବା, ଏହା କେଉଁ ପ୍ରକାର ଯୋଜନା, କେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା, ଏହା ରାଜ୍ୟବାସୀଙ୍କର ଚିନ୍ତା କରିବାର ବିଷୟ। ବାକି ଦ୍ୱିତୀୟ ବିଷୟ ହେଉଛି ଇଣ୍ଡିଆ ମେଣ୍ଟ ପାଇଁ ବିଜେପି ଚିନ୍ତିତ। ଅର୍ଥାତ୍ ଇଣ୍ଡିଆ ମେଣ୍ଟର ବୈଠକ ଗତକାଲି ମହାରାଷ୍ଟ୍ର ସରିଛି, ଗତକାଲି ତୃତୀୟ ପର୍ଯ୍ୟାୟର ବୈଠକ ସରିଛି ଇଣ୍ଡିଆ ମେଣ୍ଟର। ଇଣ୍ଡିଆ ମେଣ୍ଟର ପୂର୍ବରୁ 26 ଦଳ ଥିଲେ, ଏବେ 28 ଦଳ ହେଲେ। ବୈଠକରେ ଗତକାଲି ଯେଉଁ ତାଙ୍କ ଇଣ୍ଡିଆ ମେଣ୍ଟର ନିଷ୍ପତ୍ତି ଥିଲା, 14 ଜଣିଆ ଗୋଟେ କମିଟି ହୋଇଛି, କିପରି ନିର୍ବାଚନ ଲଢ଼ାଯିବ ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆସନ ବୁଝାମଣାର ସୂତ୍ର ସମ୍ପୂର୍ଣ୍ଣ ପରିପ୍ରକାଶ ହୋଇନାହିଁ କିମ୍ବା ଏ ମେଣ୍ଟର ନେତୃତ୍ୱ କିଏ ନେବ ତାହା ପରିପ୍ରକାଶ ହୋଇନାହିଁ। କିନ୍ତୁ ଏହା ଗୋଟେ ରାଜନୈତିକ ବିଶେଷଜ୍ଞଙ୍କର ସମୀକ୍ଷା ଏବଂ ତାଙ୍କ ମତରୁ ଯାହା ପରିପ୍ରକାଶ ହେଉଛି ଯେ ଜଣେ ଭଲ କାମ କରୁଛି, ଜନତା ଯଦି ଗୋଟେ ସରକାର ଭଲ କାର୍ଯ୍ୟ କରୁଛି, ଜନତା ଉକ୍ତ ରାଜନୈତିକ ଦଳ କିମ୍ବା ସରକାରଙ୍କୁ ପୁଣି ନିର୍ବାଚିତ କରିବେ। ବିରୋଧୀ ଯଦି ଦୁର୍ବଳ, ତାଙ୍କର କିଛି ସ୍ଥିତି ନାହିଁ, ସେମାନେ ଯଦି ଦୁର୍ନୀତିଗ୍ରସ୍ତ, ତେବେ ତାଙ୍କ ପାଇଁ ଯିଏ ଭଲ କାମ କରି ସରକାରକୁ ନିର୍ବାଚିତ ସରକାର କାହିଁକି ଚିନ୍ତିତ ହେବେ ଯେ ତାଙ୍କର ମୁଖିଆ କିଏ ହେବ, ତାଙ୍କ ଦଳରେ କେମିତି ଆସନ ବୁଝାମଣା ହେବ, ଏସବୁ କଥା ସରକାରରେ ଥିବା ଦଳ କାହିଁ ଚିନ୍ତା କରିବ? ଆପଣ ମୋ ପଛପଟେ କିଛିଟା ଫଟୋ ଏବଂ ଭିଡ଼ିଓ ଦେଖୁଥିବେ। ବିଜେପିର ମିଡ଼ିଆ ସେଲ୍, ମାନେ ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି ଏବଂ ବିଜେପିର ଏବେ ଲଗାତାର କାର୍ଯ୍ୟ ହୋଇଯାଇଛି। ରାହୁଲ ଗାନ୍ଧୀ ଚୀନ ପ୍ରସଙ୍ଗରେ କ'ଣ କଲେ, ତାହାର କାଉଣ୍ଟର ବିଜେପି ପକ୍ଷରୁ କରାଗଲା, କରାହେବା ଦରକାର, ସରକାରଙ୍କ ପକ୍ଷରୁ ଏହାର ଜବାବ ରଖିବା ଆବଶ୍ୟକ। କିନ୍ତୁ ୟା ଭିତରେ ଗୋଟିଏ ବିଷୟ ହେଉଛି, ରାହୁଲ ଗାନ୍ଧୀ ଯେତେବେଳେ ଚୀନ ପ୍ରସଙ୍ଗରେ କହୁଛନ୍ତି, ବିଜେପି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଯେଉଁ ଉତ୍ତର ସଠିକ ଭାବେ ରଖିବା କଥା, ସେ ଉତ୍ତରକୁ ନ ରଖି ବିଗତ ଜବାହରଲାଲ ନେହେରୁଙ୍କ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ କ'ଣ ହେଇଥିଲା ସେ ପ୍ରସଙ୍ଗକୁ ବେଶୀ ଉଠଉଛି। ମାନେ ଅର୍ଥାତ୍ ଗୋଟେ ସ୍ପଷ୍ଟ ବାର୍ତ୍ତା ଲୋକଙ୍କ ପାଖକୁ ଯାଉଛି ଯେ ତମେ ଭୁଲ କରିଥିଲ, ଯଦି ଆମେ ଭୁଲ କରୁଛୁ ତ ସେ ଭୁଲର କିଛି ତମେ ଆମକୁ କହିପାରିବ ନାହିଁ। ଯଦି ଏପରି ଦେଶର ଶାସନ ବ୍ୟବସ୍ଥା ଚାଲିବ, ତେବେ ଦେଶର ସୁରକ୍ଷା ପାଇଁ କିଏ ଚିନ୍ତା କରିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ନାରା ଦେଇଥିଲେ, ମୁଁ ହଉଛି ଦେଶର ଚୌକିଦାର, ଦେଶର ଚୌକିଦାର ସିଏ ଦେଶ ଉପରେ ଯଦି କିଏ ଗୋଟେ ଭୁଲ ମନ୍ତବ୍ୟ ଦଉଛି, ତେବେ ତାକୁ କାଉଣ୍ଟର କରିବା ଦରକାର ଆଜିର ସମୟକୁ ନେଇ। ବିଗତ 70 ବର୍ଷ 75 ବର୍ଷ ତଳେ କ'ଣ ହେଇଥିଲା ତାକୁ ନେଇକି ଆଜିର ସମୟରେ ଯିଏ ଜନ୍ମ ହୋଇନଥିଲା ସେତେବେଳେ ତାକୁ ନେଇକି ସେ ଦଳକୁ ନେଇକି ଟାର୍ଗେଟ କରିଲେ ତାହାର ଯଥାର୍ଥ କ'ଣ ବାହାରିବ? ଯଦି ଜଣେ ଭୁଲ କରିଛି, ସେଥିପାଇଁ ତ ଭାରତର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଲେ ଏବଂ ବିଜେପିକୁ ଶାସନ ଗାଦିରେ ବସେଇଲେ। ଯଦି ବିଜେପି ସେଇ କଥାକୁ ଦୋହରେଇକି କହିବ ସେମାନେ ସେୟା କରିଥିଲେ, ତାଙ୍କ ସମୟରେ ଏୟା ହେଇଥିଲା, ସଦାବେଳେ ଉଦାହରଣ ସେୟା ରଖିବେ, ତେବେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କ'ଣ ପାର୍ଥକ୍ୟ ରହିଯିବ? ଦ୍ୱିତୀୟ ବିଷୟ, ଗତକାଲି ଇଣ୍ଡିଆ ମେଣ୍ଟର ଯେତେବେଳେ ସମାରୋହ ଭାଷଣ ଚାଲିଥିଲା, ରାହୁଲ ଗାନ୍ଧୀ ଗୋଟେ ବିଷୟ କହିଲେ ଯେ ଏଠି ଯେତିକି ଦଳ ଅଛନ୍ତି ସବୁ ଦଳର କ୍ୟାପ୍ଟେନ ହେଉଛି ଭଲ ଖେଳାଳି। ଏନଡିଏ ମେଣ୍ଟରେ ବିଜେପି ଏକା, କିନ୍ତୁ ଏଠି ସବୁ ଦଳର ନେତା ହେଉଛି ଗୋଟେ ଜଣେ ଜଣେ ମାହିର ଖେଳାଳି। ବିଜେପିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାଡ଼ିଦେଲେ କେହି ନାହାନ୍ତି, କିନ୍ତୁ ଇଣ୍ଡିଆ ମେଣ୍ଟରେ ସମସ୍ତେ ଭଲ ଖେଳାଳି। ତେଣୁ ଗୋଟେ ପ୍ଲେୟାରକୁ ନେଇକି ଏମାନେ ମ୍ୟାଚ୍ ହାରିବେ, ଆମର ସବୁ ପ୍ଲେୟାର ଭଲ ଖେଳାଳି ହୋଇଥିବାରୁ ଆମେ ଜିତିବୁ। ଏହାର ଅର୍ଥ ବୁଲେଇକି ରାହୁଲ ଗାନ୍ଧୀ କହିଦେଲେ ଯେ ଯେହେତୁ ଇଣ୍ଡିଆ ମେଣ୍ଟରେ ଯେତିକି ଦଳ, ସବୁ ଦଳର ନେତା ସମସ୍ତଙ୍କ ନିଜ ନିଜର ଚେହେରାରେ ଭୋଟ ବ୍ୟାଙ୍କ ଅଛି। ଏପରି ଗୋଟେ ଗୋଟେ ଦଳ ଅଛି ଇଣ୍ଡିଆ ମେଣ୍ଟରେ ଯେଉଁମାନଙ୍କର ଗୋଟେ ଗୋଟେ ରାଜ୍ୟ ଉପରେ ପୁରା ଅକ୍ତିଆର ଅଛି, କିନ୍ତୁ ଏନଡିଏ ମେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ନେତା ନାହିଁ ଯାହାଙ୍କ ନାଁରେ ବିଜେପି କିମ୍ବା ଏନଡିଏ ଭୋଟ ମାଗିବାକୁ ଲୋକଙ୍କ ପାଖକୁ ଯାଇପାରିବ। ତେଣୁ ଏପରି ଏକ ସ୍ଥିତିରେ ପ୍ରଥମ କଥା ହେଉଛି, ଏବେ ଯେଉଁ ସ୍ୱତନ୍ତ୍ର ଅଧିବେଶନ ସଂସଦର ଡକାହେଇଛି, ଏଥିରେ ତିନୋଟି ବିଷୟରେ ପ୍ରସଙ୍ଗରେ ଆଲୋଚନା ହେଉଛି। ଗୋଟେ ହେଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହା ସ୍ୱାଗତ ଯୋଗ୍ୟ। ମହିଳା ସଂରକ୍ଷଣ ଆଇନ ସ୍ୱାଗତ ଯୋଗ୍ୟ। ୟୁସିସି କଥା ଆଲୋଚନା ହେଉଛି, କିନ୍ତୁ ଏହା ଅଧିବେଶନରେ ଆଲୋଚନାକୁ ଆସିବ କାହିଁ ଜଣା ପଡୁନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମ ଯାହା ଚର୍ଚ୍ଚା ହେଉଛି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ହଠାତ୍ କିନା ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ବିରୋଧୀ ଦଳ ସହିତ ଆଲୋଚନା ନ କରିକି ରାଜ୍ୟର ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳ ଗୁଡ଼ିକ ସରକାର ଅଛନ୍ତି କିମ୍ବା ଜାତୀୟ ଦଳ ସରକାର ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ନ କରି ଏକ ଫାଳିଆ ନିଷ୍ପତ୍ତି ନେଲେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କେନ୍ଦ୍ର ସରକାର ଚାହିଁଲେ ବି କରିପାରିବେ କି? ତେଣୁ ଏହା ଏକ ଇଣ୍ଡିଆ ମେଣ୍ଟର ଯୋଉ ମେଣ୍ଟକୁ ଭ୍ରମିତ କରିବା ପାଇଁ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଗଲି ବଲ୍ ନା ପ୍ରକୃତରେ ପ୍ରଧାନମନ୍ତ୍ରୀ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିକି ଦେଖେଇ ପାରିବେ? ଏବେ ବିଜେପିର ସବୁ ନେତାମାନେ ଲାଗିଯାଇଛନ୍ତି କିପରି ଇଣ୍ଡିଆ ମେଣ୍ଟକୁ ଭାଙ୍ଗିବା ପାଇଁ, ମାନେ ଅର୍ଥାତ୍ କିପରି ଏଙ୍କ ଭିତରେ କଳି ଲଗାଯାଉ, କିପରି ଏ ମେଣ୍ଟ ଭାଙ୍ଗିଯାଉ। ଏବଂ ଯୋଉ ଫଟୋ ଗୁଡ଼ିକ ଜାରି କରାଯାଉଛି, ସେ ଫଟୋ ସବୁ ଆପଣ ଦେଖୁଥିବେ ମୋ ପଛପଟେ, ଯେ ଏହିପରି ଫଟୋ ଲଗେଇକି ନେତାଙ୍କୁ ଟାର୍ଗେଟ କରାଯାଉଛି। ତ ସବୁଠୁ ବଡ଼ ବିଷୟ ହେଉଛି, ଯୋଉ ବିଷୟ ଆଲୋଚନା ହଉନି, ବିଜେପି ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କରିବା ଏବଂ ବାରମ୍ବାର କହିବା ଯେ ଏ ମେଣ୍ଟର ଯୋଉ ଘମଣ୍ଡିଆ ମେଣ୍ଟ କହୁଛନ୍ତି ଏବଂ ଏଥି ଏଙ୍କର ନେତୃତ୍ୱ ଚୟନ ହେଇପାରିବନି, ଏଙ୍କ ଆସନ ବୁଝାମଣା ହଉନି, ଦୁଇଟି ବିଷୟକୁ ନେଇ ଯୋଉ ଇଣ୍ଡିଆ ମେଣ୍ଟକୁ ଏନଡିଏ ବା ବିଜେପି ଟାର୍ଗେଟ କରୁଛି, ଏହାର ମୁଖ୍ୟ କାରଣ ହେଉଛି ବିଜେପି ଦ୍ୱନ୍ଦ୍ୱରେ ଅଛି ଯେ ଇଣ୍ଡିଆ ମେଣ୍ଟରେ କିଏ ତ ଜଣେ ନେତା ହବ ବୋଲି, ମାନେ ଏ ମେଣ୍ଟର ନେତା ହେଇକି ଚୟନ ହେଲେ ଆମେ ତାକୁ ଟାର୍ଗେଟ କରିବୁ। ଯଦି 26 28 ନେତା ରହିବେ, ଏ 26 28 ନେତାଙ୍କ ଭିତରୁ କାହାକୁ ଆମେ 28 ଜଣଙ୍କୁ ଟାର୍ଗେଟ କରିବୁ? 28 ଜଣଙ୍କୁ ଟାର୍ଗେଟ କରିବା ସମ୍ଭବପର ନୁହେଁ। ତେଣୁ ଏଙ୍କ ଭିତରୁ କିଏ ଜଣେ ନେତା ବାହାରିଲେ ଆମେ ତାକୁ ଘେରିବାକୁ ସୁବିଧା ହେବ। ରାହୁଲ ଗାନ୍ଧୀକୁ ବେଶୀ ବିଶେଷ ଟାର୍ଗେଟ କରାଯାଉଛି, କାରଣ ରାହୁଲ ଗାନ୍ଧୀ ଯଦି ମେଣ୍ଟର ନେତା ଘୋଷଣା ହେଇଯିବେ, ତେବେ ରାହୁଲ ଗାନ୍ଧୀକି ଘେରିବାକୁ ବିଜେପି ପାଖରେ ଗୋଟେ ବଡ଼ ମୌକା ମିଳିଯିବ। କିନ୍ତୁ ରାହୁଲ ଗାନ୍ଧୀ ଏ ପର୍ଯ୍ୟନ୍ତ ନିଜକୁ ମେଣ୍ଟର ନେତା ବୋଲି ଘୋଷଣା କରୁନାହାନ୍ତି। ଅନ୍ୟପଟେ ଆଶ୍ଚର୍ଯ୍ୟର ବିଷୟ ଯେ ମେଣ୍ଟ ଭିତରେ ଥିବା ଯୋଉ ଯୋଉ ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଏ ପର୍ଯ୍ୟନ୍ତ ନିଜ ତରଫରୁ କହୁନାହାନ୍ତି ଯେ ନାଇଁ, ମୁଁ ଏ ମେଣ୍ଟର ନେତା ହେବା ପାଇଁ ଯୋଗ୍ୟ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ଚାଲିଛି ଯେ ଏ ମେଣ୍ଟର ନେତା କିଏ ହବ, ଏ ମେଣ୍ଟର ଆସନ ବୁଝାମଣା କ'ଣ ହବ, ସୂତ୍ର କ'ଣ, ତା ପରିପ୍ରକାଶ ହଉନାହିଁ। ତେଣୁ ଯାହା ଗୋଟେ ଗୁପ୍ତ ମନ୍ତ୍ରଣା ଇଣ୍ଡିଆ ମେଣ୍ଟର ଚାଲୁଥିବା ଆଲୋଚନାରୁ ଶୁଣିବାକୁ ମିଳୁଛି ଯେ ଗୁପ୍ତ ଯୋଜନାରେ ଇଣ୍ଡିଆ ମେଣ୍ଟ ନିର୍ବାଚନକୁ ଓହ୍ଲାଏ, ତେବେ ବିଜେପି ପାଇଁ ଭାରି ପଡ଼ିପାରେ। ତେଣୁ ବିଜେପି ଚାହୁଁଛି ଯେ ଇଣ୍ଡିଆ ମେଣ୍ଟର ନେତା ଘୋଷଣା ହଉ, କମିଟି ଯୋଉ ଏବେ ହେଇଛି ଏ କମିଟି ନୁହେଁ, ଜଣେ ଏପରି କମିଟି ନେତାଙ୍କ ଦ୍ୱାରା କମିଟି ଗଠନ ହଉ ଯୋଉ ନେତାକୁ ବିଜେପି ଟାର୍ଗେଟ କରିପାରିବ। କିନ୍ତୁ ଇଣ୍ଡିଆ ମେଣ୍ଟ ଏପରି ମେଣ୍ଟ ଗୋଟେ କମିଟି ଘୋଷଣା କରିଛି, ଯୋଉ ଏ କମିଟିରେ ଯୋଉ ନେତାମାନେ ଅଛନ୍ତି ତାଙ୍କ ଭିତରୁ କିଏ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରେସ୍ରେ ନାହାନ୍ତି। ତେଣୁ ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି ସେଠି। ତେଣୁ ବିଜେପି ଚିନ୍ତିତ ଯେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ